ତୋରି ପାଇଁ ତୋ ପାଇଁ ଆପଣମାନେ ତ ଦେଖିଥିବେ ଆଜି ରୁହିକୁ ଦୁର୍ଗା ଆଉ ତାଙ୍କ ମା କେମିତି ବେଇଜ୍ଜତ କରିଛନ୍ତି। ହେଲେ ରୁହିକୁ ଟିକେ ବି ଅଫସୋସ ନାହିଁ। ଆସନ୍ତୁ ଜାଣିବା ରୁହି ସହିତ କ'ଣ ହେଉଛି। ଦୁର୍ଗାଙ୍କ ମମି କହୁଛନ୍ତି, ମଲ୍ ତମମାନଙ୍କ ଏଲ୍ଏସ୍ ଲୋକଙ୍କ ପାଇଁ ନର୍ମାଲ ହେଇଥାଏ। ତାପରେ ଦୁର୍ଗା କହିବେ, ଲୋ ସୋସାଇଟି, don't mind, ଟିକେ ଗରିବ ଟାଇପ୍ର। ତାପରେ ଦୁର୍ଗାଙ୍କ ମମ୍ କହିବେ, ମୋ ଝିଅ ପରି ଲୋକମାନଙ୍କ ପାଇଁ ମଲ୍ ନିଜେ ଚାଲିକି ମୋ ଘରକୁ ଆସେ। ବ୍ୟସ୍ତ ହୁଅ ନାହିଁ, ଦଶହରାରେ ଆମେ ପ୍ରତିବର୍ଷ ଆମ ଘରର ଚାକର ଚାକରାଣୀମାନଙ୍କୁ ବି ତମେ ବି ତମ ପାଇଁ ବାଛିପାର। ଏମିତି କହିବେ ଦୁର୍ଗା। ୟାଙ୍କୁ ସେଇ ସବୁ ଡ୍ରେସ୍ ଦେଖାଅ ଯେଉଁଗୁଡ଼ା ମୁଁ ରିଜେକ୍ଟ କରିଛି। ଆଣ୍ଡ ହଁ, I am sure ୟାଙ୍କୁ ସେଇ ସବୁ ବହୁତ ପସନ୍ଦ ଆସିବ। ତାପରେ ରୁହି ଜୋରରେ ହସିବ ଆଉ କହିବ, ସରି, don't mind, ମୋତେ ତ ପିନ୍ଧିବା ଡ୍ରେସ୍ ବି ପସନ୍ଦ ଆସୁନି, ମୁଁ ତ ରିଜେକ୍ଟ କରିଥିବା ଡ୍ରେସ୍ ପସନ୍ଦ ଆସିବ। ଏମିତି କହିବ ରୁହି ଆଉ ଜୋରରେ ହସିବ। ତାପରେ ଦୁର୍ଗାଙ୍କ ମମି କହିବ, କ'ଣ କହିଲ ତମେ? ମୋ ଝିଅ ପିନ୍ଧୁଥିବା ଡ୍ରେସ୍ ତମକୁ ପସନ୍ଦ ନୁହେଁ? ମୋତେ ଲାଗୁଛି ତମର କିଛି ଯୋଉଥିପାଇଁ ତମ ମୁଣ୍ଡ କିଛି କାମ। ତମେ ନିଜକୁ ମୋ ଝିଅ ସହିତ ତୁଳନା କରୁଛ। ମୋ ଝିଅ ତମକୁ ଚୁଟକିରେ ହରେଇଦବ। ତେବେ ଦର୍ଶକ ବନ୍ଧୁ, ରୁହି ଆଉ ଦୁର୍ଗାଙ୍କ କମ୍ପିଟିସନ୍ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଦଶହରାରେ କ'ଣ ହେବ? ସତ୍ୟର ଜୟ ହେବ ନା ପାପର ଅନ୍ତ ହେବ? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।